ନୂଆବର୍ଷ 2024 ଆଜି ରାତିରେ ସରିଯିବ, 12ଟା ରାତିରେ। ଆମମାନେ ନିଆଁ ଜାଳି ଖାଦ୍ୟପେୟ କରି ବନ୍ଧୁମାନେ ଏକାଠି ହେବୁ, 2024 ବିଦାୟ ଦେବୁ। ଦାରୁଣ ଦୁଃଖ ଦେଇଛି, ମୋ ଦୁଇ ପୁଅକୁ ହରାଇଛି 2024। ଏବଂ ଆମେ ଚାଷୀ କୂଳରେ ଜନ୍ମ, ଚାଷ କ୍ଷତି କରିଦେଇଛି। 80 ଭାଗ ଲୋକ ଗରିବ ଓଡ଼ିଶାର ଚାଷୀ, ମାନଦଣ୍ଡ ଭାଙ୍ଗି ଯାଇଛି, ଫସଲ ଉଜୁଡ଼ି ଯାଇଛି, ଧାନ ନଷ୍ଟ, ପନିପରିବା ନଷ୍ଟ, ମୁଗ ଡାଲି ନଷ୍ଟ। ତେଣୁ ହେ ଆଲ୍ଲା, ଯୀଶୁ, ବୁଦ୍ଧ, ଜଗନ୍ନାଥ, ଲିଙ୍ଗରାଜ, ମା ଲକ୍ଷ୍ମୀ, 2025 ଯେମିତି ଭଲ ଫସଲ ହଉ, ଆମ ଭିତରେ ଏକତା ସୃଷ୍ଟି ହଉ, ସ୍ନେହ ସୃଷ୍ଟି ହଉ, ୟୁକ୍ରେନ ଆଉ ଆମେରିକା ଯୁଦ୍ଧ, ରଷିଆ ଯୁଦ୍ଧ ବନ୍ଦ ହଉ, ଭାତୃଭାବ ସୃଷ୍ଟି ହଉ, ସ୍ନେହ ସୃଷ୍ଟି ହଉ, 2025 ଯେମିତି ସମସ୍ତଙ୍କର ମଙ୍ଗଳ ହବ, ଈଶ୍ୱର ଆଶୀର୍ବାଦ ଦିଅନ୍ତୁ। ଆରେ ସିଏ ହିମାଳୟ ଲୋକ, ଗଞ୍ଜାମ ଓଡ଼ିଶାରେ ଯୁଆଡ଼େ ଯିବ, ତା 25 ବର୍ଷରେ ଦୁନିଆ କାମ କରିଛି ଲୋକଙ୍କ ପାଇଁ। ଲୋକ ତ ସାଥିରେ ଅଛନ୍ତି, ଦୁଃଖ ସୁଖରେ ଅଛନ୍ତି, ଚାରିଆଡ଼େ ବୁଲିବା ଦରକାର। ଚାଷୀ କୂଳ ହତାଶ। ତେଣୁ ମୋହନ ମାଝୀ ଏବଂ କନକ ସିଂଦେବଙ୍କୁ ଧନ୍ୟବାଦ। ଆମେ ଚାଷୀ ଦେଖା କରିଥିଲୁ, ସେ କେତେ କେଉଁଠି ଚାଷ ଉଜୁଡ଼ି ଯାଇଛି, କ୍ଷୟକ୍ଷତି ହେଇଛି, ସର୍ଭେ କରି ଇନକ୍ୱାରି କରୁଛନ୍ତି, ଆମକୁ ଆର୍ଥିକ ସାହାଯ୍ୟ ଦେବେ, ଆମ ଚାଷୀ କୂଳ ବଞ୍ଚିବୁ ଆମେ। ତାଙ୍କୁ ଧନ୍ୟବାଦ। ଡେରି ନକରି ତୁରନ୍ତ ଇନକ୍ୱାରି କରି ଯେତିକି ଆମର କ୍ଷୟକ୍ଷତି ହେଇଛି ଆର୍ଥିକ ସାହାଯ୍ୟ ଦେବା ପାଇଁ ଆପଣଙ୍କ ଜରିଆରେ ନିବେଦନ କରୁଛି।
ବାପା ଜଣେ ଟାଣୁଆ ନେତା ଥିଲେ, ପୁଅ କିନ୍ତୁ ରାଜନୀତି ବୁଝିପାରିଲେନି, ଯୋଉଟା 2024 ବାପାଙ୍କ।
ନାଇଁ, ରେଡ଼ି ହେଇଛନ୍ତି। କଂଗ୍ରେସ ସେବା କରିକି ଆସିଛି, ସ୍ୱାଧୀନତା ଆଣିଛି କଂଗ୍ରେସ, ନେହେରୁ ପରିବାର, ଗାନ୍ଧୀଙ୍କ ନେତୃତ୍ୱରେ, ଏବଂ ଓଡ଼ିଶାରେ, ଇଣ୍ଡିଆରେ କଂଗ୍ରେସ ଫେର କମିଂ। ଏ ମୋହନ ମାଝୀ ଅଳ୍ପ ଦିନ ଭିତରେ ବିଦାୟ ନେବେ ଏବଂ ନରେନ୍ଦ୍ର ମୋଦି ଅଳ୍ପ ଦିନ ଭିତରେ ବିଦାୟ ନେବେ। ରାହୁଲ ଗାନ୍ଧୀ ପ୍ରାଇମ ମିନିଷ୍ଟର ହେବ, ସମୟକୁ ଅପେକ୍ଷା କର।